ବରପାଟରା ଗାଁରେ ପିଲା କୁଟୁମ୍ବ ଧରି ରହି ଆସୁଥିଲା ବାସୁଆ। ତେଜରାତି ଦୋକାନରେ ଗୁମାସ୍ତାଗିରି କରି ସେ ତା ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିଲା। ଗାଁର ମନମତାଣିଆ ପରିବେଶ ସାଙ୍ଗକୁ ନିଜର କର୍ମରେ ସେ ଖୁବ୍ ସନ୍ତୁଷ୍ଟ ରହୁଥିଲା। ସେ ତାର ତିନୋଟି ଝିଅକୁ ଗାଁ ସ୍କୁଲରେ ପଢ଼ାଉଥିଲା। ହେଲେ ତା ମନରେ ପୁଅଟିଏ ପାଇବାର ପ୍ରବଳ ଇଚ୍ଛା ସଦାବେଳେ ଘାରୁଥିଲା। ନିତି ସକାଳୁ ସେ ବାସୁଆ ତା ସାଇ ମୁଣ୍ଡରୁ ବାହାରିଲା ବେଳକୁ ଗାଁ ମୁଣ୍ଡ ରାମଚଣ୍ଡୀ ଠାକୁରାଣୀଙ୍କୁ ମୁଣ୍ଡିଆ ମାରି କହୁଥିଲା,
ମାଲୋ, ମୋର ଆଉ କିଛି ବି ଲୋଡ଼ା ନାହିଁ, କେବଳ ପୁଅଟିଏ ହିଁ ଲୋଡ଼ା। ଜୀବନରେ ମୋର ଆଉ କିଛି ବି ଦରକାର ନାହିଁ।
ବାସୁଆ ସବୁଦିନ ଏମିତି ମନେ ମନେ ପୁତ୍ର ଲାଭ ପାଇଁ ସୁମରଣ କରି ଦୋକାନକୁ ଚାଲିଯାଏ। କିଛି ଦିନ ଗଲା ପରେ ବାସୁଆର ପୁଅଟିଏ ହେଲା। ଗାଁର ସବୁ ଲୋକଙ୍କୁ ଡକାଇ ସେ ଭୋଜି ଭାତ ଦେଲା। ସତ୍ୟନାରାୟଣ ପାଲା କରାଇଲା ସେ ବାସୁଆ। ଠାକୁରାଣୀଙ୍କ କୃପାରୁ ପୁଅକୁ ପାଇଲା ବୋଲି ସେ ବାସୁଆ ତା ପୁଅଟିର ନାମ ରଖିଲା ଦେବଦତ୍ତ। ଏବେ ବାସୁଆର ଆଉ ଦୁଃଖ କହିଲେ କିଛି ବି ନାହିଁ। କାରଣ ସେ ବାସୁଆର ଯାହା ତ କିଛି ଅଭାବ ଥିଲା, ତାକୁ ତ ମା ପୂରଣ କରେଇଲେ। ଖାଲି ଏବେ ଯାହା ପୁଅର ଭବିଷ୍ୟତ କଥା ହିଁ ସେ ଚିନ୍ତା କଲା। ପାଠପଢ଼ା ବେଳ ହେବାରୁ ବାସୁଆ କଲା କ'ଣ ନା, ଦେବଦତ୍ତକୁ ନେଇ ସେ ସହରରେ ପାଠ ପଢ଼ାଇଲା। ଏଥିରେ ବାସୁଆ ଖୁବ୍ ପଇସା ଖର୍ଚ୍ଚ କଲା। ସେ ବାସୁଆ ନିଜ ବାହା ପିଟି ଯାହା ସବୁ ଅର୍ଜିଲା, ତାକୁ ସେ ଦେବଦତ୍ତର ପାଠପଢ଼ାରେ ଲଗାଇଲା। ଭାଗ୍ୟ ବଳକୁ ପିଲାଗୁଡ଼ା ଖୁବ୍ ଭଲ ପଢ଼ିଲେ। ନୈତିକ ଶିକ୍ଷା ତଥା ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ପାଇଁ ସେମାନେ ଖୁବ୍ ପ୍ରଶଂସା ବି ପାଇଲେ। କେବେ କେଉଁ ଜିନିଷରେ ଅଭାବ ବୋଲି ସେ ଆଦୌ ଜାଣିପାରିଲା ନାହିଁ। ସହରର ପିଲାମାନଙ୍କ ସହ ସମତାଳରେ ଚାଲିଲା ସେ ଦେବଦତ୍ତ। ଯେତେବେଳେ ସେ ବଡ଼ ହେଲା, ମାଆଙ୍କୁ ଗାଁ କଥା ପଚାରିଲା। ତାର ମା ସେଇ ମଫସଲ ବରପାଟରାର ସବୁ କଥା କହିଲା। ନଈ, ନାଳ, ମନ୍ଦିର, ବୋତଘର, ପଖାଳ, ଦାଣ୍ଡଧୂଳି, ଦୋଳ, ଦୋଳି, ପୋଖରୀ, କଇଁଫୁଲ, ଡାଳ ମାଙ୍କୁଡ଼ି, ଗାଈ, ଗୋବର କାନ୍ଥ, ଝୋଟି, ଝାଟି ପରି ଅନେକ କଥା। ଦେବଦତ୍ତର ଭାରି ଇଚ୍ଛା ହେଲା ସେଇ ଗାଁ ଟିକେ ଦେଖିବାକୁ। କିନ୍ତୁ ଅଶିକ୍ଷା, ଅସଙ୍ଗତି ଥିବା ସେଇ ପରିବେଶକୁ ଦେଖାଇବାକୁ ଚାହୁଁନଥିଲେ ଦେବର ବାପା ମା। ଚାହୁଁ ଚାହୁଁ ସେ ଦେବର ମାଟ୍ରିକ ପରୀକ୍ଷା ସରିଗଲା। ପ୍ରଥମ ଶ୍ରେଣୀରେ ସେ ଉତ୍ତୀର୍ଣ୍ଣ ହେଲା। ତାପରେ ଖରା ଛୁଟିରେ ସେ ଦେବ ଆସିଲା ତା ଗାଁକୁ। ବରପାଟରା ଗାଁର ସବୁଜିମା ପରିବେଶ, ସୁଲୁସୁଲିଆ ପବନ, କାଚକେନ୍ଦୁ ପାଣି, ସ୍ନେହ ବୋଳା ଡାକ ସବୁ ଜମାରୁ ଭୁଲି ପାରିଲା ନାହିଁ ସେ ଦେବଦତ୍ତ। ବାସୁଦେବ ତା ପୁଅକୁ ଯେତେଥର କହିଲା ସହରକୁ ଚାଲ, କଲେଜରେ ପାଠ ପଢ଼ିବୁ, କିନ୍ତୁ ଦେବର ଏକା ଜିଦ୍, ସେ ଗାଁରେ ହିଁ ରହିବ। ଗାଁରେ ଥିବା ଜମିରେ ସେ ଚାଷ କରିବ। ଆଦର୍ଶ ଚାଷୀଟିଏ ବି ସେ ହେବ। ଗାଁର ସେ ମାଟିର ମୋହରେ ସେ ଦେବଦତ୍ତ ଲାଗିଗଲା ଯେ ଲାଗିଲା। ଗାଁକୁ ଭଲ ପାଉଥିବାରୁ ଲୋକେ ମଧ୍ୟ ଦେବକୁ ଅତ୍ୟନ୍ତ ପ୍ରଶଂସା କଲେ। ଦିନେ ବାସୁଆ ରାମଚଣ୍ଡୀଙ୍କ ପାଖରେ ପହଞ୍ଚି କହିଲା,
ମୋର ଆଉ କିଛି ବି ଲୋଡ଼ା ନାହିଁ ମା। ଏବେ କେବଳ ଦେବର ମନକୁ ଟିକେ ବଦଳାଇ ତାକୁ ସହରକୁ ନେଇଯାଅ।
ଏକଥା ଶୁଣି ବାସୁକୁ ମା କହିଲେ, ନାଇଁରେ ବାସୁ, ଦେବଦତ୍ତ ଯାହା କରିଛି ଠିକ୍ କରିଛି। ଲୋକେ ଚାଷ ଛାଡ଼ି ପାଠକୁ ଗଲାବେଳେ ଦେବ ପାଠ ଛାଡ଼ି ଚାଷରେ ପଶିଛି। ସେ ହିଁ ତ ଆମ ଯୁବ ସମାଜର ଆଦର୍ଶ। ଧନ୍ୟବାଦ।